ତିନୋଟି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କର ତାଲିକା ପ୍ରକାଶ କଲା ଆରବିଆଇ। କେଉଁ କେଉଁ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସବୁଠାରୁ ଅଧିକ ସୁରକ୍ଷିତ, ତାହା ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ଆମ ଚ୍ୟାନେଲ ସହିତ ଅପଡେଟ୍ ରହିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆପଣଙ୍କ ରାଇଟ୍ ସାଇଡ୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ହଁ ଆଜ୍ଞା, ଦେଶର ଅନେକ ସରକାରୀ ଓ ପ୍ରାଇଭେଟ ବ୍ୟାଙ୍କ ରହିଥିବା ବେଳେ କେଉଁ କେଉଁ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଅଧିକ ସୁରକ୍ଷିତ, ତାହା ସମସ୍ତେ ଜାଣିବା ନିହାତି ଆବଶ୍ୟକ। ତେବେ ଏହା ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2023 ପାଇଁ ଡୋମେଷ୍ଟିକ ସିଷ୍ଟମେଟିକାଲି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କମାନଙ୍କର ଏକ ଲିଷ୍ଟ ଜାରି କରିଛି। ତିନୋଟି ବ୍ୟାଙ୍କ ଘରୋଇ କ୍ଷେତ୍ରରେ ଆର୍ଥିକ ବ୍ୟବସ୍ଥା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହିଥିବାର ଜଣାପଡ଼ିଛି। ତେବେ ଦେଶର ଆର୍ଥିକ ସ୍ତରରେ ଏହି ସବୁ ବଡ଼ ବ୍ୟାଙ୍କଗୁଡ଼ିକ ଡୁବିବ ନାହିଁ ବୋଲି କୁହାଯାଇଛି। ଗତ 2015 ମସିହା ଅଗଷ୍ଟ ମାସଠାରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ପ୍ରତିବର୍ଷ ଡିସେମ୍ବର ମାସରେ ଆରବିଆଇ ଆର୍ଥିକ ବ୍ୟବସ୍ଥା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କମାନଙ୍କର ତାଲିକା ଜାରି କରିଆସୁଛି। ଏହି ଲିଷ୍ଟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏଚଡିଏଫସି ଓ ଆଇସିଆଇସି ବ୍ୟାଙ୍କ ସ୍ଥାନ ପାଇଛନ୍ତି। ପୂର୍ବବର୍ଷ ଭଳି ଆଇସିଆଇସି ସମାନ ଶ୍ରେଣୀରେ ରହିଥିବା ବେଳେ ଅନ୍ୟ ଦୁଇ ବ୍ୟାଙ୍କ ଉଚ୍ଚ ଶ୍ରେଣୀକୁ ଉଠିଥିବା ଆରବିଆଇ ପକ୍ଷରୁ କୁହାଯାଇଛି। ଏସବିଆଇ ବକେଟ୍ 3ରୁ ବକେଟ୍ 3କୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଏଚଡିଏଫସି ବ୍ୟାଙ୍କ ବକେଟ୍ 1ରୁ ବକେଟ୍ 2କୁ ସ୍ଥାନାନ୍ତରିତ ହୋଇଛି। 2015 ଓ 2016ରେ ଏସବିଆଇ ଓ ଆଇସିଆଇସି ବ୍ୟାଙ୍କକୁ ଘରୋଇ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଭାବେ ଘୋଷଣା କରାଯାଇଥିଲା। 2017 ମସିହା ମାର୍ଚ୍ଚ 31 ସୁଦ୍ଧା ଡାଟା ସଂଗ୍ରହ କରାଯାଇ ଏହି ତିନୋଟି ବ୍ୟାଙ୍କକୁ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଭାବେ ତାଲିକାଭୁକ୍ତ କରାଯାଇଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ବ୍ୟାଙ୍କଗୁଡ଼ିକରୁ ତଥ୍ୟ ସଂଗ୍ରହ କରାଯାଇ ଆରବିଆଇ ଏହି ଲିଷ୍ଟ ଜାରି କରିଛି।